ଆଗକୁ ରାଜ୍ୟରେ ପ୍ରବଳ ବର୍ଷିବ। ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। ଓଡ଼ିଶା ପାଖରେ ଥିବା ଲଘୁଚାପ ଏବେ ଝାଡ଼ଖଣ୍ଡ ଉପରେ ରହିଛି, କିନ୍ତୁ ମିଆଁମାର ଉପକୂଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି ଉତ୍ତର ପୂର୍ବ ଏବଂ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ 24 ତାରିଖ ସନ୍ଧ୍ୟା ବେଳକୁ ଲଘୁଚାପରେ ପରିଣତ ହେବ। ଏହାର ପ୍ରଭାବରେ 26ରୁ ଓଡ଼ିଶାରେ ବର୍ଷାର ପ୍ରକୋପ ବଢ଼ିବ। ଉତ୍ତର ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ଏବଂ ବଜ୍ରପାତର ସମ୍ଭାବନା ରହିଛି। ତେବେ 25 ତାରିଖରୁ ରାଜ୍ୟରେ ବର୍ଷାର ପରିମାଣ ବୃଦ୍ଧି ପାଇବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। 6ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବ। ତେବେ 25ରୁ ପୁଣି ଥରେ ବର୍ଷା ବଢ଼ିବ। ଉପକୂଳ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ। 26 ତାରିଖରେ ଉପକୂଳ ଜିଲ୍ଲାଗୁଡ଼ିକ ସମେତ ଉତ୍ତର ଆଭ୍ୟନ୍ତରୀଣ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭରେ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ। ଆଲୋକ, ପାଣିପାଗ ବିଭାଗ ପକ୍ଷରୁ ନିର୍ଦ୍ଦିଷ୍ଟ ଭାବରେ କ'ଣ ତଥ୍ୟ ସାମ୍ନାକୁ ଆସୁଛି?
ଦେଖନ୍ତୁ ନଳିନୀ, ଯାହା ବର୍ତ୍ତମାନ ଓଡ଼ିଶା କଥା ଯଦି କହିବା, ଯେଉଁ ବଙ୍ଗୋପସାଗରରେ ପୂର୍ବରୁ ଯେଉଁ ଲଘୁଚାପଟି ସୃଷ୍ଟି ହୋଇଥିଲା ତାହା କ୍ରମଶଃ ଦୁର୍ବଳ ହୋଇ ଘୂର୍ଣ୍ଣିବଳୟ ଯେଉଁ ରହିଥିଲା ରୂପାନ୍ତରିତ ହୋଇ ତାହା ଝାଡ଼ଖଣ୍ଡ ଏବଂ ଛତିଶଗଡ଼ ଉପରକୁ ରହିଛି ଏବଂ ତାହା ଧୀରେ ଧୀରେ କ୍ରମଶଃ ଦୁର୍ବଳ ହୋଇ ଚାଲିଛି। ଏବଂ ଯେହେତୁ ରାଜ୍ୟରେ ପୂର୍ବରୁ ଲଗାତାର ବର୍ଷା ହୋଇ ଆସୁଥିଲା, ତ ପୁଣି ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାକୁ ଯାଉଛି। ଅର୍ଥାତ୍ ଯେଉଁ ବର୍ତ୍ତମାନ ରହିଛି ମିଆଁମାର ଉପକୂଳରେ ଏକ ସାଇକ୍ଲୋନିକ୍ ସାର୍କୁଲେସନ୍ ସକ୍ରିୟ ରହିଛି। ଏହି ସାଇକ୍ଲୋନିକ୍ ସାର୍କୁଲେସନ୍ ଆସନ୍ତା 24 ବେଳକୁ ତାହା ଲଘୁଚାପରେ ରୂପାନ୍ତରିତ ହୋଇପାରେ ଏବଂ 25 ତାରିଖ ବେଳକୁ ଅର୍ଥାତ୍ 25ରୁ 26 ତାରିଖ ବେଳକୁ ଓଡ଼ିଶା ଉପକୂଳରେ ପହଞ୍ଚି ଯାଇଯିବ ଏଇ ଲଘୁଚାପଟି। ଯେଉଁ ଲଘୁଚାପଟି ଯେଉଁ ବର୍ତ୍ତମାନ ସାଇକ୍ଲୋନିକ୍ ସାର୍କୁଲେସନ୍ ରୂପରେ ବର୍ତ୍ତମାନ ଅଛି, ମିଆଁମାର ଉପକୂଳରେ ଅଛି, ତାହା ଉତ୍ତର ଏବଂ ଯେଉଁ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରି ଓଡ଼ିଶା ଉପକୂଳ ସାଙ୍ଗକୁ ଯେଉଁ ଉପକୂଳବର୍ତ୍ତୀ ଓଡ଼ିଶାର ଜିଲ୍ଲାଗୁଡ଼ିକ ରହିଛି ସେହି ଅଞ୍ଚଳରେ ଅଧିକ ବର୍ଷା ହେବା ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ ଲଗାଇଛି। କିନ୍ତୁ ଯେହେତୁ ବଙ୍ଗୋପସାଗରରେ ଲଘୁଚାପ ପରେ ଲଘୁଚାପ ଏବଂ ଘୂର୍ଣ୍ଣିବଳୟ ପରେ ଘୂର୍ଣ୍ଣିବଳୟ ରହିଛି ଏବଂ ଆସନ୍ତା 25 ବେଳକୁ ଯେଉଁ ଲଘୁଚାପ ହେବା ପାଇଁ ଆଶଙ୍କା ଏବଂ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ, ଏହା ଯଦି ହୁଏ ତାହେଲେ ପ୍ରଥମତଃ ଯାହା ସୂଚନା ମିଳିଛି ପାଣିପାଗ ବିଭାଗ ପକ୍ଷରୁ 24 ତାରିଖ ପକ୍ଷରେ 24 ତାରିଖରେ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ 4ଟି ଜିଲ୍ଲା ପାଇଁ, ଅର୍ଥାତ୍ ଉପକୂଳବର୍ତ୍ତୀ 4ଟି ଜିଲ୍ଲାକୁ ୱାର୍ଣ୍ଣିଂ ମଧ୍ୟ କରାଯାଇଛି, ଯେଉଁଠିକି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଜିଲ୍ଲା ରହିଛି। ଏବଂ 25 ତାରିଖ ବେଳକୁ ପୁଣି ଆଉ 10ଟି ଜିଲ୍ଲାରେ ମଧ୍ୟ ତାକୁ ପାଇଁ ୱାର୍ଣ୍ଣିଂ କରାଯାଇଛି। ଅତି ପ୍ରବଳ ବର୍ଷା ହେବା ନେଇ ମଧ୍ୟ ପାଣିପାଗ ବିଭାଗ ପୂର୍ବାନୁମାନ ଲଗାଇଛି। ଯେଉଁ 10ଟି ଜିଲ୍ଲା ରହିଛି ତା ଭିତରେ ରହୁଛି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଏବଂ କଟକ, ସମ୍ବଲପୁର, ଖୋର୍ଦ୍ଧା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ନୟାଗଡ଼ ଏବଂ ଗଞ୍ଜାମ। ଏଭଳି ଭାବେ 10ଟି ଜିଲ୍ଲା ମଧ୍ୟ ଏଇ ଜୋନ୍ରେ ଆସୁଛି। ତ ଆମେ ଯେତେବେଳେ ଆଶଙ୍କା କରୁଥିଲେ, ଯେତେବେଳେ ପୂର୍ବରୁ ଲଘୁଚାପ ଘନୀଭୂତ ହୋଇ ବର୍ଷା କରାଯାଇଥିଲା ଏବଂ ସାରା ରାଜ୍ୟରେ ବର୍ଷା ରହିଥିଲା, ବିଭିନ୍ନ ନଦୀର ଜଳସ୍ତର ମଧ୍ୟ ବଢ଼ିଥିଲା, କିନ୍ତୁ ପୁଣି ଯେଉଁ ଲଘୁଚାପ ଆସୁଛି ଏହା ସମୟରେ କିଭଳି ଆଲର୍ଟ କରାଯିବ ଏବଂ ସତର୍କ ରହିବେ ସେ ନେଇ ମଧ୍ୟ ପାଣିପାଗ ବିଭାଗର ମଧ୍ୟ ବୁଲେଟିନ୍ ବିଭିନ୍ନ ସମୟରେ ଜାରି କରାଯାଉଛି। ବର୍ତ୍ତମାନ ଯାହା ସୂଚନା ରହିଛି, ମିଆଁମାର ଉପକୂଳରେ ଏହି ଘୂର୍ଣ୍ଣିବଳୟଟି ସକ୍ରିୟ ରହିଛି ଏବଂ ଆସନ୍ତା 25 ତାରିଖ ବେଳକୁ ତାହା ଯେଉଁ ଲଘୁଚାପ ରୂପ ନେଇ ବର୍ଷା ଓଡ଼ିଶା ଉପକୂଳରେ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ବର୍ଷା ହେବ ଏବଂ 25 ତାରିଖ ବେଳକୁ 10ଟି ଜିଲ୍ଲାରେ ମଧ୍ୟ ଥଣ୍ଡରଷ୍ଟର୍ମ, ଲାଇଟିଂ ଥଣ୍ଡରଷ୍ଟର୍ମ, ଘଡ଼ଘଡ଼ି ସହିତ ବର୍ଷା ହେବା ନେଇ ମଧ୍ୟ ଆକଳନ କରାଯାଇଛି। କିନ୍ତୁ ମୁଖ୍ୟତଃ ଗୋଟେ କଥା କହିପାରିବା, ଯେଉଁ ଜୁନ୍ 1 ତାରିଖ ଯେଉଁ ମୌସୁମୀ ବର୍ଷା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁରେ ବର୍ଷାରେ ରହିବା କଥା, ଯଦି ବି ରାଜ୍ୟରେ ମୌସୁମୀ ସକ୍ରିୟ ରହିଛି, କିନ୍ତୁ ବର୍ତ୍ତମାନ ପାଣିପାଗ ବିଭାଗ ପକ୍ଷରୁ ମିଳିଥିବା ତାଜା ସୂଚନା ଅନୁସାରେ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଆହୁରି 11% ବର୍ଷା କମ୍ ହୋଇଛି। ଅର୍ଥାତ୍ ଯଦି ଦେଖିବା ତାହେଲେ 1111.1 ମିଲିମିଟର ବର୍ଷା ହେବା କଥା ଗତକାଲି ଡେଟ୍ କଥା, ଗତକାଲିର ତାରିଖ ସୁଦ୍ଧା ଯାହା ପାଣିପାଗ ବିଭାଗ ଯେଉଁ ତାଙ୍କ ଡାଟା ରହିଛି, 1111 ମିଲିମିଟର, 1111.1 ମିଲିମିଟର ବର୍ଷା ହେବା କଥା, କିନ୍ତୁ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ବର୍ଷା ହେଇଛି ମାତ୍ର 989.6 ମିଲିମିଟର ବର୍ଷା ହୋଇଛି, ଯାହାକି ଦେଖିବା ତାହେଲେ 11% କମ୍ ବର୍ଷା ମଧ୍ୟ ରହିଛି ସ୍ୱାଭାବିକ ଠାରୁ।
ନିହାତି ଭାବରେ ଆଲୋକ, ଗୋଟେ ପଟେ ବର୍ଷାର ପରିମାଣ କମ୍ ରହିଛି ତ ଅପରପକ୍ଷରେ ଲଘୁଚାପ ପ୍ରଭାବରେ ବର୍ଷା ମଧ୍ୟ ହେବାର ଆଶଙ୍କା କରାଯାଉଛି ବା ସମ୍ଭାବନା ରହିଛି। ବହୁତ ବହୁତ ଧନ୍ୟବାଦ ଆଲୋକ, ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ପ୍ରତିନିଧି ଆଲୋକ ପ୍ରଧାନ, ଯିଏକି ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ।